କାହିଁ ଫସେଇ ଦିଆଗଲା ତମକୁ?
କିଏ ଫସେଇଲା? କିଏ ଫସେଇଲା? କିଏ ଫସେଇଲା?
ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିତା ଏବଂ ଅନିଲଙ୍କର 420 ସିଣ୍ଡିକେଟ୍ ଉପରେ କମିଶନରେଟ୍ ପୋଲିସର ଫୋକସ୍। ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ ଦିନିକିଆ ରିମାଣ୍ଡରେ ଆଣି ବଣ୍ଟି-ବବଲି ଯୋଡ଼ିଙ୍କ ମୁହଁରୁ ଉଗାରିଛି କର୍ପୋରେଟ୍ ଦଲାଲିର ଗୁମର। ଦୁଇ ପୂର୍ବତନ ମନ୍ତ୍ରୀ ଏବଂ ଜଣେ ବିଧାୟକଙ୍କର ଛତ୍ରଛାୟାରେ କେମିତି ଠକେଇର ଜାଲ ସେମାନେ ବୁଣିଥିଲେ, ତଥ୍ୟ ପାଇଛି ଆୟକର ବିଭାଗ। ତା ସହିତ ଡିଜିଟାଲ ଲକ୍ ଫିଟାଇ ହଂସିତାଙ୍କ ଘରେ ଚଢ଼ାଉ କରି ଆୟକର ବିଭାଗ ଆଖି ଖୋସା ସମ୍ପତ୍ତି ବି ଠାବ କରିଛି, ଯାହାର ତଥ୍ୟ ଦେବାକୁ ବ୍ୟାଙ୍କକୁ କହିଛି ଆୟକର ବିଭାଗ। ସେପଟେ ହଂସିତାଙ୍କର ସ୍ୱାମୀ ସରୋଜ ସାହୁଙ୍କୁ ବୁଧବାରଠାରୁ ଧରିଥିବା ଆୟକର ବିଭାଗ ଜେରା ଜାରି ରଖିଥିବା ବେଳେ ଆବଶ୍ୟକ ପଡ଼ିଲେ ହଂସିତା ଅନିଲକୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପୋଲିସ ଆବେଦନ ବି କରିପାରେ। ଦିନିକିଆ ରିମାଣ୍ଡ ସରିଥିବାରୁ ସେମାନଙ୍କୁ ଆଜି ପୋଲିସ କୋର୍ଟରେ ହାଜର କରିପାରେ। ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଚନ୍ଦନ, ଦିନିକିଆ ରିମାଣ୍ଡ ମିଳିଲା ଏବଂ ଏ ଗୋଟେ ଦିନରେ ତାଙ୍କର ଘରକୁ ଯାଇ ପୋଲିସ ସେଠି ଖୋଳତାଡ଼ କଲା ଏବଂ ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ ସେଠି ପହଞ୍ଚିଲା ଏବଂ ସେ ଡିଜିଟାଲ ଲକ୍ ଥିଲା, ତାକୁ ଖୋଲାଯାଇ ସେ ଘର ଭିତରକୁ ଗଲେ ଏବଂ ଆଖି ଖୋସା ସମ୍ପତ୍ତି ସେମାନେ ଦେଖିଛନ୍ତି। ବର୍ତ୍ତମାନ ଏଠୁ ତଦନ୍ତର ଦିଗ କେମିତି ଆଗକୁ ବଢ଼ିବ? କାରଣ ଆଜି ତ ଯେହେତୁ ରିମାଣ୍ଡ ସରିଯାଇଛି, ଆଜି କୋର୍ଟରେ ହାଜର କରିବେ, ପୁନର୍ବାର ଦରକାର ପଡ଼ିଲେ ପୁଣି ରିମାଣ୍ଡ ପାଇଁ ଆବେଦନ କରାଯାଇପାରିବେ। କ'ଣ ସେ ସମୟ ଆଜି କି ଆଜି ପୁଣି ଏକ୍ସଟେନସନ ପାଇଁ ଆବେଦନ କରାଯିବ ନା ନାହିଁ, ଏବେ ରିମାଣ୍ଡ ଦରକାର ନାହିଁ ପୋଲିସର, ବା କ'ଣ ଲାଗୁଛି?
ଦେଖନ୍ତୁ, ଆଜି ଦିନିକିଆ ରିମାଣ୍ଡ ଶେଷ ହେଉଛି, 10:30 ବେଳେ ତାଙ୍କୁ କୋର୍ଟରେ ହାଜର କରାଯିବ। ଯାହା ଆମ ପାଖରେ ଖବର ରହିଛି ଯେ ପୁଣି ଥରେ ରିମାଣ୍ଡ ଆବେଦନ କରିବ ସ୍ପେଶାଲ୍ କ୍ରାଇମ୍ ୟୁନିଟ୍। କାରଣ ଗୋଟିଏ ଦିନର ରିମାଣ୍ଡ ଭିତରେ ପଚରା ଉଚରା କରିବା, ତା ସହିତ ତଥ୍ୟ ବାହାର କରିବା ଏବଂ ତା ସହିତ ଡିଜିଟାଲ ଲକ୍ ଖୋଲିକି ତାଙ୍କ ଘରକୁ ପ୍ରବେଶ କରିବା, ଇଏ ସବୁ କଥାକୁ ନେଇକି ଯାହା ଲିଡ୍ ପଏଣ୍ଟ ବର୍ତ୍ତମାନ ପୋଲିସ ପାଇଛି, ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ ଆଉ ଥରେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ। ତେଣୁ ଇଏ ବର୍ତ୍ତମାନ ଆଜି 10:30 ପରେ କୋର୍ଟରେ ହାଜର କରିବା ପରେ କୋର୍ଟଙ୍କର କଣ ଅନୁମତି ରହୁଛି ଏବଂ ତାକୁ ନେଇକି ବର୍ତ୍ତମାନ ଯୋଉ ରହିଛି ଦେଖିବାକୁ ରହିଲା। ଅପରପକ୍ଷରେ ଯଦି ଦେଖିବା ଯେ ହଂସିତା ଏବଂ ଅନିଲଙ୍କ ଓକିଲଙ୍କ କହିବା କଥା ଯେ ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ ଦିନିକିଆ ରିମାଣ୍ଡରେ ନେଇ ଥିବାବେଳେ ସେତେବେଳେ ଆୟକର ବିଭାଗ ମଧ୍ୟ ସେଠି, ଯେହେତୁ କୋର୍ଟର ସେଠି ନିୟମ ନାହିଁ କିମ୍ବା କୋର୍ଟ ପକ୍ଷରୁ ଦିଆଯାଇ ନାହିଁ, ଅନୁମତି ଦିଆଯାଇ ନାହିଁ, କିନ୍ତୁ ଆୟକର ବିଭାଗ ମଧ୍ୟ ଉଭୟଙ୍କୁ ଜେରା କଲା ଏବଂ ଉଭୟଙ୍କୁ ନେଇକି ସେଇ ଘର ଭିତରେ ଯୋଉ ରହିଛି ଡିଜିଟାଲ ଲକ୍ ପଡିଥିଲା, ସେ ଘର ଭିତରେ ମଧ୍ୟ ସର୍ଚ୍ଚ କଲା। ତେଣୁ ଆୟକର ବିଭାଗ ତାଙ୍କୁ ଜେରା କରିବା ସମ୍ପୂର୍ଣ୍ଣ ଭାବେ ବେଆଇନ। ତେଣୁ ଏ ନେଇକି ସେ ମଧ୍ୟ ତଥ୍ୟ ଉପସ୍ଥାପନ କରିବେ। ଏହାକୁ ନେଇକି କୋର୍ଟଙ୍କ ନିକଟରେ ସମସ୍ତ ତଥ୍ୟ ଉପସ୍ଥାପନ କରିବା ସହିତ ତାଙ୍କ ମହକିଲକୁ ଏଇଭଳି ଭାବେ ହଇରାଣ ହରକତ କରାଯାଉଛି।
ବର୍ତ୍ତମାନ ସୁଦ୍ଧା ଚନ୍ଦନ, ଏଥିରେ ଯଦି ଆମେ ଦେଖିବା ତାହେଲେ ଦୁଇଟି ଇନଭେଷ୍ଟିଗେଟିଭ ଏଜେନ୍ସି, ଗୋଟେ ପୋଲିସର ସ୍ପେଶାଲ ୟୁନିଟ୍, ଆଉ ଗୋଟେ ବର୍ତ୍ତମାନ ହେଉଛି ଆୟକର ଡିପାର୍ଟମେଣ୍ଟ ବା ଆୟକର ବିଭାଗ। ୟା ଦେହରେ ଅନ୍ୟ କୋଉ ଡିପାର୍ଟମେଣ୍ଟ ବି କଣ ପଶି ପାରନ୍ତି କି? କଣ ସେମିତି ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଉଛି କି, ଯେତେବେଳେ ଘର ଖୋଲିଲା ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ ଏବଂ ଘର ଭିତରେ ପଶିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଖି ଖୋସିଦେଲା ଭଳି ସମ୍ପତ୍ତି ସାମ୍ନାକୁ ଆସିଛି। ଆଖି ଖୋସିଦେଲା ଭଳି ସମ୍ପତ୍ତି ଏଇଥିପାଇଁ ଆମେ କହିବା, ଆୟକର ବିଭାଗ ହିସାବ କରିକି ନଜରକୁ ଆସିଛି ତାର 80ରୁ 90 କୋଟି ଟଙ୍କାର ବେନାମୀ ସମ୍ପତ୍ତି ସାମ୍ନାକୁ ଆସିଲାଣି। ତେଣୁ ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବି ଇଏ ଆଜି ଚତୁର୍ଥ ଦିନ, ଚତୁର୍ଥ ଦିନରେ ବି ମଧ୍ୟ ରେଡ୍ ଜାରି ରହିଛି। ତେଣୁ ଏଭଳି ସ୍ତରରେ ବର୍ତ୍ତମାନ ଏ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମଧ୍ୟ ପ୍ରବେଶ କରିବ, ଏ କଥାଟି ସମ୍ପୂର୍ଣ୍ଣ ଭାବେ ଜଣାସରିଛି। କାରଣ
ଚନ୍ଦନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଆମ ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ଆମକୁ ଦେଉଥିଲେ। ଯେଉଁ କାଲିଠାରୁ ଗୋଟେ ଦିନିକିଆ ରିମାଣ୍ଡ ଥିଲା, ସେ ରିମାଣ୍ଡ ଆଜି ପାଖାପାଖି ଦିନ 10ଟା 10:30 ଭିତରେ ଶେଷ ହେଉଛି। ତ ପୁନର୍ବାର କୋର୍ଟରେ ହାଜର ତାଙ୍କୁ କରାଯିବ ଏବଂ ଏକ୍ସଟେନସନ ପାଇଁ ବା ପୁଣି ରିମାଣ୍ଡ ନେବା ପାଇଁ ଆବେଦନ ପୋଲିସ କରିପାରେ।